କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିର ଭିତରେ ଓ ବାହାରେ ବିଶୋଧନ କରାଯାଉଛି। ପୂର୍ବ ନିଷ୍ପତ୍ତି ଅନୁସାରେ ରବିବାର ଭକ୍ତଙ୍କ ଦର୍ଶନ ବନ୍ଦ କରାଯାଇ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଇଛି ଏବଂ ଅଗ୍ନିଶମ ବାହିନୀ, ପୌରସଂସ୍ଥା ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାରିଦ୍ୱାର, ଜୋତା ଷ୍ଟାଣ୍ଡ, କିଓସ୍କ, ବ୍ୟାରିକେଡ୍ ଓ ଅନ୍ୟ ସ୍ଥାନକୁ ମଧ୍ୟ ବିଶୋଧନ କରାଯାଉଛି। ଶ୍ରୀମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ କେବଳ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତା 24 ତାରିଖରୁ ଶନି ଓ ରବିବାର 2 ଦିନ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ କରି ବିଶୋଧନ କରାଯିବ। ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ନୂଆ ଏସ୍ଓପି ଲାଗୁ କରାଯିବ। ତେବେ ରାଜ୍ୟ ବାହାରର ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ବାହାରର ଭକ୍ତମାନେ ଆରଟିପିସିଆର୍ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ କିମ୍ବା ଟିକାର 2ଟି ଡୋଜ୍ ନେଇଥିବା ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ। ଶ୍ରୀମନ୍ଦିରରେ ଗତକାଲିଠାରୁ ରାତି 8ଟାରୁ ଭକ୍ତଙ୍କୁ ବାରଣ କରାଯାଉଛି।
ମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମକୁ ଯାହା ନିର୍ଦ୍ଦେଶ ହେଇଛି, ତ ଚାରିଦ୍ୱାର, ମନ୍ଦିରର ଚାରିଦ୍ୱାର ଏବଂ ବ୍ୟାରିକେଡ଼, ଯେଉଁଠି ଲୋକଙ୍କର ଯିବା ଆସିବା ବା ଲୋକଙ୍କର ରହିବା ଗହଳି ଟିକେ ଅଧିକା ହୁଏ, ତ ସେଗୁଡ଼ା ଆମେ ସାନିଟାଇଜ୍ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ସଂକ୍ରମଣ ଅଧିକା ନ ବ୍ୟାପିବ ଯେମିତି। ବର୍ତ୍ତମାନ ସାର୍ କରାଗଲା, ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖୁଥିବେ, ବର୍ତ୍ତମାନ ବ୍ୟାରିକେଡ଼ କରାଗଲା ଏବଂ ମୁଖ୍ୟ ଦ୍ୱାର କରାଗଲା ମନ୍ଦିରର। ୟା ପରେ ହେବ ଆମର ଚାରିଦ୍ୱାର ଅଲଗା, ଆମର ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଓ ଉତ୍ତର ଦ୍ୱାର ଇତ୍ୟାଦି।
ରବିବାର ଦିନ ଯେଉଁ 2 ଦିନ ପାଇଁକା ବନ୍ଦ ହେଇଛି ଭକ୍ତମାନଙ୍କୁ, ଏଇଟା ତ ମନ୍ଦିରର ସ୍ୱଚ୍ଛତା ପାଇଁକା ହେଇଛି, ସେଟା କିଛି ଅସୁବିଧା ନାହିଁ। ସମସ୍ତ ମନ୍ଦିର ବେଢ଼ା ଚାରିପଟ ଯାକ କୀର୍ତ୍ତନ ଚକଡ଼ା, ଆନନ୍ଦ ବଜାର, ରୋଷ ଘର ଧରିକି ଲଗାତ ସମସ୍ତ ସାନିଟାଇଜର କରାଯାଉଛି, ପରିଷ୍କାର ପରିଚ୍ଛନ୍ନ କରାଯିବ। ଶନିବାର ରବିବାର ପ୍ରଶାସନ ଯେଉଁ ବ୍ୟବସ୍ଥା ନେଇଛି ସେ ସ୍ୱାଗତଯୋଗ୍ୟ ବ୍ୟବସ୍ଥା, କିଛି ଅସୁବିଧା ନାହିଁ।
ଯାହା ଆମର ଏସ୍ଓପି ଗାଇଡ଼ଲାଇନ୍ ଜାରି ହେଇଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ସେ ଅନୁଯାୟୀ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରତି ରବିବାର ଭଳି ଆଜି ମଧ୍ୟ ଶ୍ରୀମନ୍ଦିର ପରିସର ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯାଉଛି।